So hello guys, welcome to CHS Tutorial. ତ ତୁମମାନଙ୍କୁ ସମସ୍ତଙ୍କୁ CHS ଟ୍ୟୁଟୋରିଆଲକୁ ସ୍ୱାଗତ। ଓକେ, ତ ବହୁତ ଦିନ ହେଲାଣି ଆମର ଭିଡ଼ିଓ ବନା ହେଇନି। କ'ଣ ପାଇଁ ବନା ହେଇନି ନା, ଆକ୍ଚୁଆଲି ଆମର ଏକ୍ଜାମ୍ ଚାଲିଛି, ସ୍ୱରାଜ ସାର୍ଙ୍କର ଆଉ ମୋର ଏମ୍ଟେକ୍ର ଏକ୍ଜାମ୍ ଚାଲିଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ବହୁତ ବହୁତ ସାରା ରିଜିନ୍ ଅଛି। ଆକ୍ଚୁଆଲି ସ୍ୱରାଜ ସାର୍ଙ୍କର ତାଙ୍କ ଘରେ ସମସ୍ତଙ୍କୁ କରୋନା ହେଇଯାଇଥିଲା, ତ ସେଥିପାଇଁ ଟିକେ ରିକଭର୍ କରିବା ପାଇଁ ଟାଇମ୍ ଲାଗିଲା। ତ ତୁମମାନେ ଜାଣିପାରୁଥିବ ମାନେ ପରିସ୍ଥିତିଟା କ'ଣ। ତ ଆଜି ଗୋଟେ CHSର ନ୍ୟୁଜ୍ଟା ଆସିଲା, ଯେଉଁଟାକି ତୁମମାନଙ୍କୁ ଦେବା ପାଇଁ ମୁଁ ଚାହିଁବି। ଓକେ, ତ ସେଇ ତୁମର ଯେଉଁ ଏକ୍ଜାମ୍ ହେବ କି ନ ହେବ, ସେଇ ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ ଆଜି କ'ଣ ନ୍ୟୁଜ୍ ଆସିଛି ନା, ଦେଖ, ତୁମର କ'ଣଟା ନ୍ୟୁଜ୍ ଆସିଛି, ମୁଁ ପୁରା ସିମ୍ପଲି ମାନେ ସିମ୍ପଲ୍ ଭାଷାରେ କହିଦେଉଛି, ଯେଉଁଟା କିଛି ବି କନଫ୍ୟୁଜନ୍ ହେବାର ନାହିଁ। ଓକେ, ତ ଦେଖ, ଆଜି ଯେଉଁ ବୋର୍ଡ଼ ମିଟିଂ ଥିଲା, ସବୁ ଯେଉଁ ଯେତିକ ବୋର୍ଡ଼, ବୁଝିପାରିଲ, ତ କ୍ୟାନସେଲ୍ କରିବା ମୁଡ଼୍ରେ କେହି ନାହାନ୍ତି ଏପର୍ଯ୍ୟନ୍ତ, ବୁଝିପାରିଲ? କାହିଁକିନା ଯେହେତୁ ବୋର୍ଡ଼ ଏକ୍ଜାମ୍ଟା, ମୁଁ କ'ଣ କହିଛି, ମୁଁ ଆଗରୁ ବି କହିଥିଲି, ବୋର୍ଡ଼ ଏକ୍ଜାମ୍ଟା ଏମିତି ସେମିତି ଏକ୍ଜାମ୍ ନୁହଁ। ଦଶମ ବୋର୍ଡ଼ କ୍ୟାନସେଲ୍ ହେଇଗଲା ଚଳିବ, କିନ୍ତୁ +2 ବୋର୍ଡ଼ଟା କେବେ ବି କ୍ୟାନସେଲ୍ ହେଇପାରିବନି, ବୁଝିପାରିଲ? ଯଦି ପରିସ୍ଥିତି ସେମିତି ହେଇଥାନ୍ତା, ଆଗକୁ ମୁଁ କ'ଣ କହିଲି, କୋରୋନା କେସ୍ ବଢ଼ିବ ଯଦି, ତାହେଲେ ଦେନ୍ କ୍ୟାନସେଲ୍ ହେଇଯିବ। ଓକେ, ତ ଏବେ କ'ଣ ହେଲା ନା, କୋରୋନା କେସ୍ ଟିକେ ସୁଧୁରିବାରେ ଲାଗିଛି। ଓକେ, ତ ଦେଖ, ସବୁ ବୋର୍ଡ଼ ଚାହୁଁଛନ୍ତି କି ତାଙ୍କର ଏକ୍ଜାମ୍ଟା ହଉ ବୋଲି। କେତେବେଳକୁ ନା ସେଇ ଜୁଲାଇ ଅଗଷ୍ଟ ଏଇ ଟାଇମ୍ରେ ହେବାକୁ ଚାହୁଁଛନ୍ତି, ବୁଝିପାରିଲ? ତ ଏକ୍ଜାମ୍ରେ କ'ଣ ହେବ ନା, ମୋଷ୍ଟ ପ୍ରୋବାବଲି କ'ଣ ହେବ ନା, ଦେଖ, ତୁମମାନେ ଟିକେ ଯେଉଁ ତୁମର ଯେଉଁ ନ୍ୟୁ ଯେଉଁ ପାଟର୍ନ ଆସିଥିଲା, କୋଶ୍ଚିନ୍ ପାଟର୍ନ, କି ଏତିକି 2 ମାର୍କିଆ ପଡ଼ିବ, ଏତିକି 3 ମାର୍କିଆ ପଡ଼ିବ, ଏତିକି 5 ମାର୍କିଆ ପଡ଼ିବ, ଏତିକି 50% MCQ ପଡ଼ିବ, ବୁଝିପାରିଲ? ତ ତୁମେମାନେ ଭାବିନିଅ ଏବେଠାରୁ କ'ଣ ନା, ତୁମର ପୁରା 100% MCQ ପଡ଼ିବାର ଚାନ୍ସ ଅଛି। 100% MCQ। କାହିଁକି ନା ଯେହେତୁ କୋରୋନା ସମୟ, ଏଠି ସେମାନଙ୍କର କିଛି ଆଉ ମାନେ ଏକ୍ଜାମ୍ ନ ହେବାର ସ୍ଥିତି ଥିଲା, ବୁଝିପାରିଲ? ଏକ୍ଜାମ୍ ହେବ ମାନେ କେମିତି କ'ଣ ମାନେ ଅଳ୍ପ ସମୟ ଭିତରେ ଏକ୍ଜାମ୍ଟାକୁ ସାରିବାର ଅଛି। ତ ସେଥିପାଇଁ ମୋତେ ଲାଗୁଛି 100% MCQ କରିଦେବେ ସେମାନେ। ମାନେ ଯେତିକି ମାର୍କ କୋଶ୍ଚିନ୍ ତୁମେ ଏକ୍ଜାମ୍ ଦେବ, ପୁରା 100% MCQ ଦେବ। ତ ତୁମମାନେ ଯଦି ଏବେ ପଢ଼ାପଢ଼ି କରୁଛ, ସେଥିପାଇଁ ତୁମେ ଟିକେ MCQ ଉପରେ ଅଧିକା ଫୋକସ୍ କର। ଏତିକି ପିଲାମାନଙ୍କୁ ମୋର ରିକ୍ୱେଷ୍ଟ ରହିବ। ଯେଉଁମାନେ ଭାବୁଛ ମୁଁ ଲଙ୍ଗ୍ କୋଶ୍ଚିନ୍ ଲେଖିପାରିବିନି, ସର୍ଟ କୋଶ୍ଚିନ୍ ଲେଖିପାରିବିନି, ହେଲା, ତୁମମାନେ MCQ ପଢ଼, ବୁଝିପାରିଲ? ଯେତିକ ତୁମର ଅଲରେଡ଼ି ବାହାରିଗଲାଣି, ତୁମର କ'ଣ ନା ଯେଉଁ DBW ଆଉ ବାକି ସବୁ ଟେଷ୍ଟ ପେପରର MCQ ବହୁତ ସାରା ଦେଇଛି, ଚାପ୍ଟର ୱାଇଜ୍ ବହୁତ ସାରା MCQ ଦେଇଛି। ଆଉ ଗୋଟେ ମନେ ରଖିଥାଅ, ସେଇ ଟେଷ୍ଟ ପେପରରୁ ହିଁ MCQ ସବୁ ଆସିବ, ବୁଝିପାରିଲ? କାଁ ଭାଁ ଆଡ଼ୁ ସାଡ଼ୁ ଆସିବ କିନ୍ତୁ। କାହିଁକିନା ତୁମେ ନିଜେ ଭାବ, ଏଇ ଟାଇମ୍ରେ କୋଶ୍ଚିନ୍ ତିଆରି କରିବା ପାଇଁ ବି ଟାଇମ୍ ନାହିଁ, ବୁଝିପାରିଲ? ତ ସେଇ ଯେଉଁ ଅଲଗା ଅଲଗା ଟେଷ୍ଟ ପେପରର ଅଲଗା ଅଲଗା ପାଟର୍ନ, ଅଲଗା ଅଲଗା MCQ ସବୁ ଦେଉଛି, ବୁଝିପାରିଲ? ସେଇ ଟାଇପ୍ର କୋଶ୍ଚିନ୍ ସବୁ ଆସିବ ତୁମର, ବୁଝିପାରିଲ? ତ ତୁମମାନଙ୍କର ଏତିକି ଡ୍ୟୁଟି ରହିଲା କ'ଣ ନା, ତୁମେ ଟିକେ ଅଧିକା ଫୋକସ୍ କର, ସବୁଠାରୁ ଅଧିକା, ମାନେ ତୁମର ସବୁଯାକ ଟାଇମ୍ MCQ ଉପରେ ଦିଅ, ବୁଝିପାରିଲ? ଏ ମ୍ୟାଥର MCQ ହଉ, ବୁଝିପାରିଲ? ତ ଆଉ ଗୋଟେ ଜିନିଷ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଦେଖ ନା, ସେମାନେ କ'ଣ କହିଛନ୍ତି ନା, ଯେତିକ ସବୁ ବୋର୍ଡ଼ ଅଛନ୍ତି, କ'ଣ କହିଛନ୍ତି ନା, ଇମ୍ପୋର୍ଟାଣ୍ଟ ଯେତିକ ସବୁ ସବଜେକ୍ଟ ଅଛି, ଇମ୍ପୋର୍ଟାଣ୍ଟ କ'ଣ, ଇମ୍ପୋର୍ଟାଣ୍ଟ ସବଜେକ୍ଟ, ବୁଝିପାରିଲ, ସେଇଗୁଡ଼ାକୁ ଏକ୍ଜାମ୍ କରିବେ ବୋଲି ଭାବିଛନ୍ତି। କ'ଣ ନା ଇମ୍ପୋର୍ଟାଣ୍ଟ ସବଜେକ୍ଟ ଭିତରେ କିଏ କିଏ ଆସିଲା ନା, ତୁମର ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି, ମୁଁ ତାଙ୍କମାନଙ୍କ ପାଇଁ କରୁଛି, ଯେମିତି ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ, ଏଇ ତିନିଟା ହେଉଛି କ'ଣ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ବୁଝିପାରିଲ? ତ ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ରହିଲା ଓଡ଼ିଆ ରହିଲା, ଯାହାର ସାଂସ୍କ୍ରିଟ ରହିଲା, ହିନ୍ଦୀ ରହିଲା, ଆଉ ରହିଲା କ'ଣ ନା ଇଂଲିଶ ରହିଲା, ବୁଝିପାରିଲ? ଏଇସବୁ ଏକ୍ଜାମ୍ ଗୁଡ଼ା ନ ହେଇପାରେ, ହେବ ନାହିଁ, ବୁଝିପାରିଲ? ତ ଏ ବୋର୍ଡ଼ ଗୁଡ଼ା ଏରିଆ ଚାହୁଁଛନ୍ତି, ମୁଁ ଯେଉଁଟା କହିଲି, ବୁଝିପାରିଲ? ତ ଏଇଟା ମାନେ ମୋ ଡିସିସନ୍ ମୁଁ କହୁନି, ମାନେ ମୁଁ ନିଜେ ମାନେ ଭାବନି କି ମୁଁ ନିଜେ କହିଦେଉଛି ଏଇଟା ହେବନି ହେବନି, ହେଲା। ବୋର୍ଡ଼ ମାନେ ଏଇଟା ଚାହୁଁଛନ୍ତି କି ତାଙ୍କର ଯେତିକି ଯେଉଁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଅଛି, ସେତିକି ଏକ୍ଜାମ୍ ହଉ। ମାନେ କ'ଣ ନା ତୁମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ତୁମେ ଭାବିଦିଅ ଏଇ ତିନିଟା ସବଜେକ୍ଟ ପୁରା ଭଲସେ ପଢ଼ୁଥାଅ, ବୁଝିପାରିଲ? ଫୋର୍ଥ ଅପସନାଲ୍ ବି ହେଇପାରେ, ନ ହେଇପାରେ, ସେ ତାର ବି ଚାନ୍ସ ନାହିଁ। ଇଂଲିଶ ଓଡ଼ିଆ କଥା ତ ଛାଡ଼ିଦିଅ, ତୁମର ଫୋର୍ଥ ଅପସନାଲ୍ ଯେଉଁ ରହିଲା, ବାୟୋଲୋଜି ହଉ, ଷ୍ଟାଟିଷ୍ଟିକ୍ ହଉ, ଯା ଜିଓଲୋଜି ହଉ, ବୁଝିପାରିଲ, IT ହଉ, ସେ ଏକ୍ଜାମ୍ ବି ହେବାର ଚାନ୍ସ ନାହିଁ, ବୁଝିପାରିଲ? ତ ଚାନ୍ସ ନାହିଁ ମାନେ ହେଇନି, ମାନେ ଡିସିସନ୍ ଆସିନି, ଆଗକୁ ହେବ, ବୁଝିପାରିଲ? ଆଜି ଯାହା ନିଷ୍ପତ୍ତିରୁ ଜଣାପଡ଼ିଲା। ତ ଆଉ ଗୋଟେ ଜିନିଷ କ'ଣ ନା, ତୁମମାନେ କହୁଥିବ ଏତିକି ତ ଏକ୍ଜାମ୍ ହେବନି, ଆମର ମାର୍କିଂଟା କେମିତି ହେବ? ମାର୍କିଂ, ବୁଝିପାରିଲ, ମାର୍କିଂଟା କେମିତି ହେବ ନା, ଦେଖ, ତୁମର ଯେଉଁ ଫିଜିକ୍ସ ଆଉ କ'ଣ କେମେଷ୍ଟ୍ରି ଆଉ ମ୍ୟାଥ୍, ଏତିକି ହେଉଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ, କି ତୁମର ବାୟୋଲୋଜି କାଳେ ମାନେ ଫୋର୍ଥ ଅପସନାଲକୁ ପୁରା ମାନେ ଏକ୍ସକ୍ଲୁଡ଼ କରନି, କାଳେ ହେଇପାରେ ସେଇଟା କହୁଛି, ବୁଝିପାରିଲ? ତୁମେ ଧର ତୁମର ଏବେ ଚାରିଟା ସବଜେକ୍ଟ ଅଛି, ତୁମର ଯେଉଁ ଛଅଟା ସବଜେକ୍ଟ ଥିଲା, ଇଂଲିଶ ଓଡ଼ିଆକୁ କାଟିଦିଅ, ବୁଝିପାରିଲ? ଯାହାର ହିନ୍ଦୀ, ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ ଏରା ସବୁ ଥିଲା, ଅଲ୍ଟରନେଟିଭ୍ ଇଂଲିଶ ଏରା ସବୁ କାଟିଦିଅ ସେଗୁଡ଼ା, ବୁଝିଲ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଭାବିଦିଅ, ଧର ଗୋଟେ ମାନେ ଫୋର୍ଥ ଅପସନାଲକୁ ଧରିକି ଚାଲ। ତୁମର ଭାବ କି ଚାରିଟା ସବଜେକ୍ଟର ଏକ୍ଜାମ୍ ଦେବ, ବୁଝିପାରିଲ? ତ ହୋପଫୁଲି କିନ୍ତୁ ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ ଏଇ ତିନିଟା ସବଜେକ୍ଟ ଏକ୍ଜାମ୍ କରିବୁ, ବୁଝିପାରିଲ? ତ କରିବୁ ମାନେ ଏଇ ତିନିଟା ସବଜେକ୍ଟରେ ତୁମର ଯେତିକି ମାର୍କ ରହିବ, ବୁଝିପାରିଲ, ସେଇ ଅନୁସାରେ ତୁମକୁ ଇଂଲିଶରେ, ଓଡ଼ିଆରେ ଆଉ ଫୋର୍ଥ ଅପସନାଲରେ ସେଇ ଟାଇପ୍ର ମାର୍କ ଦିଆଯିବ, ବୁଝିପାରିଲ? ମନେକର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥର ଆଭରେଜ୍ କରିକି ତୁମର ରହିଲା ଗୋଟେ କେତେ 70%, ଭାବିଦିଅ ଇଂଲିଶ ଓଡ଼ିଆରେ ବି 70 70 ରହିଗଲା ତୁମର, ବୁଝିପାରିଲ? ତ ତୁମକୁ ଏବେ କ'ଣ କରିବାର ଅଛି ନା, ଭଲ କି ଶୁଣ, ତୁମକୁ ଏବେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଉପରେ ଆଉ ତୁମର ଫୋର୍ଥ ଅପସନାଲ୍ ଉପରେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଉପରେ ତ ବେଶୀ ମାନେ 90% ଟାଇମ୍ ଦେଇଦିଅ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍କୁ, ବୁଝିପାରିଲ? ଆଉ କିଛି ପଢ଼ିବା ଦରକାର ନାହିଁ। ଆଉ 10% ତୁମର ବାୟୋଲୋଜି ଫାୟୋଲୋଜି ଗୋଟା ଟିକେ ପଢ଼ୁଥାଅ, ହେଲା। ସେଇଟା ପୁଣି ହେବ କି ନ ହେବ ଚାନ୍ସ ନାହିଁ, ବୁଝିଲା? ପ୍ରାକ୍ଟିକାଲ ପାଇଁ ଯେଉଁମାନେ ଟେନସନ୍ ହେଉଥିଲ, ପ୍ରାକ୍ଟିକାଲ କଥା ଭୁଲିଯାଅ ଟୋଟାଲ୍। କାହିଁକିନା ଦେଖ, ମାନେ ଏଇ ଯେଉଁ ଟାଇମ୍ରେ ପ୍ରାକ୍ଟିକାଲ କଥା ଯିଏ ଯେଉଁମାନେ ଯେଉଁ ପିଲା ଗୁଡ଼ା ମାନେ ପ୍ରାକ୍ଟିକାଲ ପାଇଁ ସିରିୟସ୍ ହେଉଥିବେ, ସେମାନଙ୍କ କଥା ମୁଁ ଶୁଣିଲେ ହସ ଲାଗେ, ବୁଝିପାରିଲ? ପ୍ରାକ୍ଟିକାଲରେ କିଛି ନୁହଁ, ପ୍ରାକ୍ଟିକାଲ ବହୁତ ବଡ଼ କଥା ନୁହଁ, ବୁଝିପାରିଲ? ପ୍ରାକ୍ଟିକାଲ ଏକ୍ଜାମ୍ ହେବନି, ଭୁଲିଯାଅ। ଯଦି ବି ହେଲା କିଛି ବି ନାହିଁ, ବୁଝିପାରିଲ? ତା ପାଇଁ ଏତେ ଟେନସନ୍ ନେବାର ନାହିଁ। ଆରେ ଯେଉଁ ସବଜେକ୍ଟରେ ତୁମେ ପାସ୍ ହେଇଯିବ, ତୁମେ ସେ ସବଜେକ୍ଟରେ ଅଧିକା ଧ୍ୟାନ ଦେଇ କ'ଣ ଲାଭ? କାହିଁକିନା ତୁମକୁ 30ରୁ 25, 28 ଏରା ସବୁ ମିଳିଯିବ। ବାକି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଟା compulsory subject, physics, chemistry, math, ସେଗୁଡ଼ା ଉପରେ ଟିକେ ଧ୍ୟାନ ଦିଅ, ବୁଝିପାରିଲ? ତ ଏତିକି କଥା ତୁମର ରହିଲା। ଫାଷ୍ଟ କଣ୍ଡିସନ୍ କ'ଣ ରହିଲା ନା, ତୁମର ଯେଉଁ ଏକ୍ଜାମଟା ହେବ ସେଇ ଜୁଲାଇ ଅଗଷ୍ଟ ଆଡ଼କୁ ହେବାର ଅଛି, ବୁଝିପାରିଲ? କାହିଁକିନା କେହି କ୍ୟାନସେଲ୍ କରିବା ମୁଡ଼ରେ ନାହାନ୍ତି। କେଉଁ ବୋର୍ଡ଼ ମାନେ ଯେତିକ ରାଜ୍ୟ ଅଛନ୍ତି, କେଉଁ ବୋର୍ଡ଼ କ୍ୟାନସେଲ୍ କରିବା ମୁଡ଼ରେ ନାହାନ୍ତି। ଯେଉଁ ରାଜ୍ୟରେ ଅଧିକା ଅଛି, ସେ ରାଜ୍ୟମାନେ କ୍ୟାନସେଲ୍ କରିପାରନ୍ତି, ବୁଝିଗଲା? ତାପରେ ଆଉ ଗୋଟେ କ'ଣ ନା, ସେମାନେ ଯେଉଁ କୋଶ୍ଚିନ୍ କରିବେ, 100% MCQ question କରିବାର ପ୍ଲାନିଂ ରଖିଛନ୍ତି, ବୁଝିବାର? କାହିଁକି ନା ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଏକ୍ଜାମଟା ଖତମ କରିବାର ଅଛି। କାହିଁକିନା ତୁମର ବୋଧେ ଟାଇମିଂ ଥିଲା ବୋଧେ 3 ଘଣ୍ଟା, ବୁଝିପାରିଲ? 3 ଘଣ୍ଟାକୁ କମେଇକି ଦେଢ଼ ଘଣ୍ଟା, ମାନେ ଦେଢ଼ ଘଣ୍ଟାରେ କେମିତି ମାନେ ଜଲ୍ଦି ଜଲ୍ଦି ପିଲା ଏକ୍ଜାମ୍ ଦେଇକି ଘରକୁ ଯିବେ, ବୁଝିଗଲା? 100% MCQ ହେବାର ଅଛି। ଥାର୍ଡ଼ରେ କ'ଣ ଆସିଲା ନା, ତାର ତୁମର ଯେତିକ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ମାନେ ସରି, ଇମ୍ପୋର୍ଟାଣ୍ଟ ସବଜେକ୍ଟ ଅଛି, କମ୍ପଲସରି ସବଜେକ୍ଟ ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କି ତୁମର ଫୋର୍ଥ ଅପସନାଲ୍ ହଉ, ଏଇ ଚାରିଟାର ଏକ୍ଜାମ୍ କରାଯିବ। ବାକି ସବଜେକ୍ଟ ଗୁଡ଼ାକର ଏକ୍ଜାମ୍ ହେବ ନାହିଁ। ଆଉ ତୁମର ମାର୍କିଂଟା କେମିତି ହେବ ନା, ଏଇ ସବଜେକ୍ଟ ଗୁଡ଼ାକୁ ମାନେ ଆଧାର କରିକି ତୁମର ମାର୍କିଂ ଦିଆଯିବ, ଇଂଲିଶ, ଓଡ଼ିଆ ହଉ କି ଅଲଗା ଯେଉଁଥିରେ ହଉ, ଅଲ୍ଟି ହଉ, ବୁଝିଗଲା? ତ ଏତିକି ଜିନିଷ, ବୁଝିପାରିଲ? ତ ଏଇ ଜିନିଷ ତୁମକୁ ଇନଫର୍ମେସନ୍ ଦେବାର ଥିଲା। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଦେନ୍ ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଓକେ। ଆଉ ଯାହାର କ'ଣ ନୋଟ୍ ଦରକାର କି ହ୍ୟାଣ୍ଡ ରିଟେନ୍ ନୋଟ୍ ଦରକାର କି ତୁମର ଭିଡ଼ିଓ ଲେକ୍ଚର ପାଉନ, ମିଳୁନାହିଁ, ସମସ୍ତେ ଆମର ୱେବସାଇଟ୍ ଅଛି chsctutorial.com, ସେଠିକି ଯାଇକି ତୁମମାନେ ନୋଟ୍ ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସିଲାବସ୍ ଆଉ କ'ଣ ନା ସବୁ ସାମ୍ପୁଲ୍ ପେପରର ଫ୍ରି ସାମ୍ପୁଲ୍ ପେପର୍ ମିଳୁଛି, ବୁଝିଗଲା? ତ ସେଗୁଡ଼ା ସବୁ ପାଇପାରିବ ଆମ ୱେବସାଇଟ୍ରେ। ତ ଯାଇକି ଥରେ ଭିଜିଟ୍ କର, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି। Okay, so bye, next video ଦେଖାହେବ। ତାପରେ ମୁଁ ଜଲ୍ଦି ଭିଡ଼ିଓ ଟିକେ ତୁମମାନଙ୍କ ପାଇଁ ବନେଇବି ଭାବୁଛି। ଷ୍ଟାଟିଷ୍ଟିକ୍ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କ ପାଇଁ, ଅର୍ଗାନିକ୍ କେମିଷ୍ଟ୍ରି ପାଇଁ ଭିଡ଼ିଓ ବନେଇବି, ଓକେ। ତ ସରି ପିଲାମାନେ, ଆକ୍ଚୁଆଲି ଭିଡ଼ିଓ ବନେଇ ପାରୁନଥିଲି, ଓକେ। ତ ଓକେ, ବାଏ।